ଘଟଣାରେ ଗୋଟିଏ ପଟେ ପୋଲିସର ଗିରଫଦାରୀ ବଢ଼ି ଚାଲିଥିବା ବେଳେ ଆଉ ଗୋଟିଏ ପଟେ ଯେଉଁମାନେ ପ୍ରବାସୀ ଯୁବତୀଙ୍କୁ ଉଦ୍ଧାର କରିବାରେ ସହଯୋଗ କରିଥିଲେ ସେମାନଙ୍କୁ ପୋଲିସ ସାବାସୀ ଦେଉଛି। ସେମିତି ଏକ ଚରିତ୍ର ଏବେ ସାମ୍ନାକୁ ଆସିଛନ୍ତି, ଯିଏ ହେଉଛନ୍ତି ପରଶୁରାମ ହିକ୍କା। ରାୟଗଡ଼ା ଭିଡ଼ ହିଂସାରେ ପରଶୁରାମ ରିଅଲ ହିରୋ କହିଲେ କିଛି ଭୁଲ ହେବନି, କାରଣ ଯଦି ପରଶୁରାମ ନଥାନ୍ତେ ତେବେ ସେଇ ପ୍ରବାସୀ ଯୁବତୀ ହୁଏତ ଜୀବନ ଫେରି ପାଇନଥାନ୍ତେ। 50ରୁ ଅଧିକ ଲୋକଙ୍କ ଆକ୍ରମଣରୁ ଯୁବତୀଙ୍କୁ ସୁରକ୍ଷା ଦେଇଥିଲେ ପରଶୁରାମ। ନିଜେ ମାଡ଼ ଖାଇଥିଲେ, ଯୁବତୀଙ୍କ ଜୀବନ ବଞ୍ଚାଇ ଦେଇଥିଲେ। ଭିଡ଼ ହିଂସାର ପୁରା କାହାଣୀ ପରଶୁରାମ କହିଛନ୍ତି, ଯାହା ଶୁଣିଲେ ଆପଣ ମଧ୍ୟ ତାଙ୍କୁ ରିଅଲ ହିରୋ ବୋଲି କହିବେ। ପରଶୁରାମଙ୍କ ଘର ହେଲା ଭିଡ଼ ହିଂସା ସଂଗଠିତ ହୋଇଥିବା ଗାଁ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଇନ୍ତାଲିଗୁଡ଼ା ସାଇନଗରରେ। ଏବଂ ଘଟଣା ଦିନ ସନ୍ଧ୍ୟାରେ କିଛି ଗାଁର କିଛି ଯୁବକଙ୍କ ସହିତ ସାଇନଗର ଛକରେ ବସିଥିଲେ ପରଶୁରାମ। ହଠାତ୍ ଦେଖିଲେ ଜଣେ ଯୁବକ ଏବଂ ଯୁବତୀ ଏକ ସ୍କୁଟିରେ ଅତି ଜୋରରେ ଆସି ସାଇନଗର ବୁଲାଣି ପାଖରେ ଖସି ପଡ଼ିଲେ। ସାଙ୍ଗମାନଙ୍କ ସହିତ ପରଶୁରାମ ସେଠାରେ ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କଲାବେଳେ ଯୁବକ ଜଣକ ଦୌଡ଼ି ପଳାଇଥିଲେ। ଅତ୍ୟନ୍ତ ଭୟଭୀତ ଅବସ୍ଥାରେ ଥିବା ଯୁବତୀଙ୍କ ପରିଚୟ, କୁଆଡ଼େ ଯାଉଥିଲେ, କାହିଁକି ଡରୁଛନ୍ତି ବୋଲି ପରଶୁରାମ ପଚାରିଥିଲେ। ଯୁବତୀ ଜଣକ ହିନ୍ଦୀରେ କହିଲେ ସେ ଓ ତାଙ୍କ ପୁରୁଷ ସହଯୋଗୀ ଦିଲ୍ଲୀରୁ ଆସି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ରହୁଛନ୍ତି। ଏକ ସର୍ଭେ କାମରେ ଦୁହେଁ ସ୍କୁଟି ନେଇ କଳାହାଣ୍ଡିର ଥୁଆମୂଳ ରାମପୁରକୁ ଯାଉଥିଲେ। ଗୁଗୁଲ ମ୍ୟାପ୍ ଦେଖି ଯାଉଥିବା ବେଳେ ବାଟବଣା ହୋଇ ଏକ ଗାଁ ଭିତରେ ପଶି ଯାଇଥିଲେ। ସେ ଗାଁ ରାସ୍ତା ଭଲ ନଥିବାରୁ ସେଠାକାର ଲୋକଙ୍କୁ ଥୁଆମୂଳ ରାମପୁର ବାଟ ପଚାରିଥିଲେ। ରାସ୍ତା ଭୁଲି ଯାଇଛ, ପଛକୁ ଫେରିଯାଅ ବୋଲି ସେଠାକାର ଲୋକ କହିଥିଲେ। ପଛକୁ ଫେରିବା ବେଳେ ପୁଣି ସେଇ ଲୋକମାନେ ହିଁ ଦୁହିଁଙ୍କ ସ୍କୁଟି ଅଟକାଇ ପରିଚୟ ସମ୍ପର୍କରେ ପଚାରିଥିଲେ। ଉଭୟ ଯୁବକ ଓ ଯୁବତୀ ହିନ୍ଦୀରେ କହିବାରୁ ସେଠାକାର ଲୋକମାନେ କିଛି ବୁଝି ନ ପାରି ପିଲା ଚୋର ସନ୍ଦେହରେ ସ୍କୁଟି ଚାବି ଛଡ଼ାଇ ନେଇଥିଲେ। ବହୁ କାକୁତି ମିନତି କରି ସ୍କୁଟି ଚାବି ନେଇ ଦୁହେଁ ଜୋରରେ ପଳାଇ ଆସୁଥିବା ବେଳେ ଗାଁ ଲୋକମାନେ ପିଲା ଚୋର କହି ଚିତ୍କାର କରିଥିଲେ। ଅନ୍ୟ ଗାଁ ଲୋକଙ୍କୁ ସେମାନେ ପିଲା ଚୋର ସମ୍ପର୍କରେ ଖବର ଦେଇଥିଲେ, କାଳେ କିଏ ବାଟରେ ଅଟକାଇ ପଚାରିବେ। ତେଣୁ ଉଭୟ ଯୁବକ ଯୁବତୀ କୌଣସି ସ୍ଥାନରେ ସ୍କୁଟି ନ ଅଟକାଇ ଦ୍ରୁତ ଗତିରେ ପଳାଇ ଆସୁଥିବା ବେଳେ ଇନ୍ତାଲିଗୁଡ଼ା ବୁଲାଣି ପାଖରେ ଭାରସାମ୍ୟ ହରାଇ ପଡ଼ିଯାଇଥିଲେ। ପରଶୁରାମଙ୍କୁ ଯୁବତୀ ଜଣକ ଏସବୁ କାହାଣୀ କହୁଥିବା ବେଳେ ହଠାତ୍ ପଛପଟୁ ପୂର୍ବ ଗାଁର ଲୋକମାନେ ଆସି ପହଞ୍ଚି ଯାଇଥିଲେ। ଯୁବତୀଙ୍କୁ ଆକ୍ରମଣ କରିବା ଆରମ୍ଭ କରିଦେଇଥିଲେ। ପରଶୁରାମ ଲୋକଙ୍କ ଆକ୍ରମଣରୁ ଯୁବତୀଙ୍କୁ ସୁରକ୍ଷା ଦେବାକୁ ଚେଷ୍ଟା କରିଥିଲେ। ଦୁଇ ହାତ ଦେଖାଇ ଯୁବତୀଙ୍କୁ ଆଢୁଆଳରେ ରଖିଥିଲେ, ଯାହାଫଳରେ ଲୋକଙ୍କର ମାଡ଼ ତାଙ୍କ ଉପରେ ପଡ଼ିଥିଲା। ଆଉ ଲୋକମାନଙ୍କୁ ଅନେକ ବୁଝାଇବା ପାଇଁ ଚେଷ୍ଟା କରିଥିଲେ ପରଶୁରାମ। ଯୁବତୀଙ୍କୁ ଆକ୍ରମଣରୁ ରକ୍ଷା କରିବାକୁ ଲୋକମାନଙ୍କୁ ପ୍ରତିହତ କରିଥିଲେ। କାନ୍ଧରେ ଥିବା ଗାମୁଛାକୁ ଯୁବତୀଙ୍କୁ ଘୋଡ଼ାଇ ଦେଇଥିଲେ। ଏହାରି ଭିତରେ ପୋଲିସ ପହଞ୍ଚି ଯିବାକୁ ଉଦ୍ୟମ କରିଥିଲା ଏବଂ ଉଭୟ ଯୁବତୀ ଏବଂ ଯୁବକଙ୍କୁ ଉଦ୍ଧାର କରିନେଇଥିଲେ। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀନାରାୟଣ, ରାୟଗଡ଼ାର ରିଅଲ ହିରୋଙ୍କୁ ନେଇକି ଏବେ ଚର୍ଚ୍ଚା କରାଯାଉଛି, ପୋଲିସ ସାବାସୀ ଦେଉଛନ୍ତି। ପରଶୁରାମ ହିକ୍କା ଏବେ ସାମ୍ନାକୁ ଆସିଛନ୍ତି, ଯିଏ ସେ ଯୁବତୀଙ୍କ ଜୀବନ ବଞ୍ଚାଇଥିଲେ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆପଣ ଯେମିତି ପୁରା ଘଟଣାକ୍ରମ କହିଲେ, ପ୍ରକୃତରେ ସେଦିନ କଣ ଘଟିଥିଲା ଏବଂ କେମିତି ଘଟିଥିଲା ଏବଂ ଏଇଥିରେ କେମିତି ପରଶୁରାମ ହିକକା କିଭଳି ଭାବରେ ଯୁବତୀଙ୍କୁ ଉଦ୍ଧାର କରିଥିଲେ ଏବଂ ନିଜକୁ ମାଡ଼ ଖୁଆଇ ଅନ୍ୟକୁ ବା ଯୁବତୀ ଜଣଙ୍କୁ ମାଡ଼ ଖୁଆଇବାରୁ ବଞ୍ଚିତ କରିଥିଲେ ଏବଂ ପୋଲିସ ଭ୍ୟାନ ପର୍ଯ୍ୟନ୍ତ ନେଇଥିଲେ ଏବଂ ନିଜର ଗାମୁଛାକୁ ଦେଇଥିବା କଥା ଆପଣ କହିଲେ। କିନ୍ତୁ ବଡ କଥା ହେଲା ଯେ ଯେତେବେଳେ ଭିଡ଼ ହିଂସା ହୁଏ ଏବଂ ଅଧିକ ଭିଡ଼ ଥାଏ, ସେତେବେଳେ ସମସ୍ତଙ୍କର ମାନସିକତା ସମାନ ନଥାଏ, ସମସ୍ତଙ୍କ ଚିନ୍ତାଧାରା ସମାନ ନଥାଏ। ସେଇ ଯୋଉ ମାନସିକତା ବା ସେଇ ଭିଡ଼ ଭିତରୁ ଅଲଗା ଥିଲେ ପରଶୁରାମ ହିକକା, ଯୋଉଥିପାଇଁ ଆଜି ଯୁବତୀ ଜଣକ ସୁରକ୍ଷିତ ଭାବରେ ଅନ୍ତତଃ ପକ୍ଷେ ଯାହା ପୋଲିସ ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି ବା ତାଙ୍କୁ ଯୋଉ ଉଦ୍ଧାର ପାଇପାରିଛନ୍ତି କହିଲେ ଭୁଲ ହେବ ନାହିଁ। ଯେ ପରଶୁରାମ ହିକକା କିଏ ନା, ସେ ହେଉଛି ରାୟଗଡ଼ା ଭିଡ଼ ହିଂସାର ଯୋଉ ପରଶୁରାମ ରିଅଲ ହିରୋ ବୋଲି ଆମେ କହୁଛେ, କାହିଁକି ନା ତାଙ୍କ ଘର ହଉଛି ସେଇ କଲ୍ୟାଣସିଂହପୁର ବ୍ଲକର ଇନ୍ତାଲିଗୁଡ଼ା ସାଇନଗରରେ, ଯିଏକି ଯୁବତୀଙ୍କୁ ବୁଝିଥିଲେ, ଯେ ଯୁବତୀଙ୍କ କଥା ବୁଝିପାରିଥିଲେ ବା ତାଙ୍କର ଇମୋସନକୁ ଜାଣିପାରିଥିଲେ, ଯୋଉଥିପାଇଁ ସେ ଲୋକଙ୍କର ଯୋଉ ଏତେ ଭିଡ଼ ଭିତରେ ମଧ୍ୟ ସେ ନିଜର ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସେ ନିଜକୁ ବଳ ଦେଇ ବା ସାହସ ଜୁଟେଇ ଯୁବତୀଙ୍କୁ ଉଦ୍ଧାର କରିଥିଲେ ଏବଂ ଯୋଉଥିପାଇଁ ବର୍ତ୍ତମାନ ତାଙ୍କୁ ନେଇ ସାବାସୀ ମଧ୍ୟ ହେଉଛି ଏବଂ ତାଙ୍କ କାମକୁ ନେଇ ମଧ୍ୟ ସମସ୍ତେ ସାବାସୀ ଦଉଛନ୍ତି। କାରଣ ଭିଡ଼ ହିଂସା ସମୟରେ ଆପଣ ଜାଣନ୍ତି, ଯେତେବେଳେ ଭିଡ଼ ହିଂସା ହୁଏ ସେତେବେଳେ ସମସ୍ତଙ୍କର ମାନସିକତା ଗୋଟିଏ ଦିଗରେ ଗତି କରୁଥାଏ, ଅର୍ଥାତ୍ ସମସ୍ତଙ୍କର ଗୋଟିଏ ହାୱାରେ ଚାଲିଥାନ୍ତି। କିନ୍ତୁ ତା ଭିତରେ ସେ ଭିଡ଼ ଭିତରୁ ନିଜକୁ ଅଲଗା କରିବା, ନିଜର ମନକୁ ଠିକ ଭାବରେ ଲଗେଇ ବା ଠିକ ଭାବରେ ଘଟଣାକୁ ବୁଝି କିଭଳି ତାକୁ ପ୍ରତିହତ କରାଯାଇ ପାରିବ ବା ତାକୁ ସେ କରି ଦେଖାଇଛନ୍ତି ପରଶୁରାମ ହିକକା। ଯୋଉଥିପାଇଁ ଯେ ଯୁବତୀ ଯୋଉ ହିନ୍ଦୀରେ କହୁଥିଲେ, ହିନ୍ଦୀ କହିବା ସମୟରେ ସେ କୋଉଥିପାଇଁ ଆସିଛନ୍ତି ସେ ବୁଝିପାରିଲେ ଏବଂ ତାକୁ ନେଇ ମଧ୍ୟ ସେ ନିଜକୁ ବୁଝିବା ସହିତ ଅନ୍ୟମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ କିଛି ଲୋକ ବୁଝିବା ପାଇଁ ଚେଷ୍ଟା ପ୍ରସ୍ତୁତ ହିଁ ନଥିଲେ।
କିନ୍ତୁ ସେ ନିଜକୁ, ଯୁବତୀଙ୍କୁ ଯେତେବେଳେ ମାଡ଼ ହୁଏ, ସେ ନିଜକୁ ପିଠି ଦେଖେଇଥିଲେ ଏବଂ ତାପରେ ଯୁବତୀଙ୍କୁ ମଧ୍ୟ ନିଜର ଗାମୁଛା
ଲକ୍ଷ୍ମୀନାରାୟଣ, ଆମେ କହିପାରିବା ଯେ ଭିଡ଼ ମଧ୍ୟରେ ହଜାରେ ଲୋକ ଥିଲେ, କିନ୍ତୁ ମଣିଷ ଥିଲେ ଜଣେ, ମଣିଷ ପଣିଆ ଥିଲା ଜଣଙ୍କ ପାଖରେ, ସେ ହେଉଛନ୍ତି ପରଶୁରାମ ହିକ୍କା, ଯେ ସେ ଯୁବତୀଙ୍କ ଜୀବନ ବଞ୍ଚାଇଲେ, ତାଙ୍କ ସମ୍ମାନ ମଧ୍ୟ ବଞ୍ଚାଇଛନ୍ତି।
ନିହାତି ଭାବରେ ମଣିଷ ପଣିଆ ଦେଖାଇଛନ୍ତି ପରଶୁରାମ ହିକକା। ଯୋଉ ହ୍ୟୁମାନିଟି ଯାହାକୁ କୁହାଯାଏ, ତାକୁ ହିଁ ଦେଖାଇଛନ୍ତି ପରଶୁରାମ ହିକକା। ଅର୍ଥାତ୍ ସେ ପ୍ରମାଣିତ କରିଛନ୍ତି ଯେ କଲ୍ୟାଣ ସିଂହପୁର ଭିଡ଼ ହିଂସାରେ ସମ୍ପୃକ୍ତ ଥିବା ଯେତିକି ଲୋକ ଥିଲେ, ସେ ସବୁ ଲୋକ ସମାନ ନୁହନ୍ତି, ସେ ଟିକେ ଅଲଗା ରହିଥିଲେ। କିନ୍ତୁ ସେ ମଣିଷ ପଣିଆ, ଉଦାର ହୃଦୟତା ଦେଖାଇ ସେ ଯୁବତୀଙ୍କୁ ଉଦ୍ଧାର କରିଥିଲେ ଏବଂ ଯୋଉଥିପାଇଁ ବର୍ତ୍ତମାନ ଯୁବତୀଙ୍କ ଜୀବନ ବଞ୍ଚିଗଲା ଏବଂ ଗୁଡ଼ାଏ ଲୋକ, 24ରୁ ଅଧିକ ଲୋକ ଗିରଫ ହେଇସାରିଲେଣି ଏବଂ ଏନେଇ ମଧ୍ୟ ପୋଲିସ ତତ୍ପରତା ଦେଖାଇଛି। ତା ଭିତରେ ପୋଲିସ ମଧ୍ୟ ଯେତେବେଳେ ଗିରଫ କରୁଛି ଲୋକମାନଙ୍କୁ, ସେତେବେଳେ ସାବାସ ଦେବାକୁ ଭୁଲି ନାହିଁ ପରଶୁରାମ ହିକକାଙ୍କୁ। ଅର୍ଥ ଯୋଉ ଆପଣ ଯୋଉ ମାନବିକତା କଥା କହିଲେ, ମଣିଷ ପଣିଆ କଥା କହିଲେ, ହୃଦୟବାନ କଥା କହିଲେ, ସେଇ ଭିତରୁ ବାରି ହୋଇ ପଡୁଛନ୍ତି ପରଶୁରାମ ହିକକା, ଯୋଉଥିପାଇଁ ଆଜି ସେଇ ନନୋଡିଆ ଯୁବତୀଙ୍କର ଜୀବନ ବଞ୍ଚିଛି ଏବଂ ସେ ସୁରକ୍ଷିତ ଭାବରେ ପୋଲିସ ପର୍ଯ୍ୟନ୍ତ ପହଞ୍ଚି ପାରିଥିଲେ। କାରଣ ପୋଲିସ ଭ୍ୟାନ ଥାଇକି ମଧ୍ୟ ଲୋକମାନେ ଏତେ ଉତ୍ତ୍ୟକ୍ତ ହୋଇଥିଲେ ଯେ ତାଙ୍କୁ ଆକ୍ରମଣ କରିବାକୁ ପଛାଉନଥିଲେ। ଯୋଉ ଭିଡିଓ ଆମେ ଦେଖେଇ ପାରୁନାହିଁ ଯେ ଯୁବତୀଙ୍କର ମୁହଁରେ ଖଣ୍ଡିଆ ହୋଇଛି, ସାର୍ଟ ଚିରି ଯାଇଛି, ୟା ଭିତରେ କିନ୍ତୁ ପରଶୁରାମ ହିକକା ମଣିଷ ପଣିଆ ଦେଖାଇ ତାଙ୍କୁ ଉଦ୍ଧାର କରିଥିଲେ। ସେଥିପାଇଁ ପରଶୁରାମକୁ ବର୍ତ୍ତମାନ ସାବାସୀ ଦିଆଯାଉଛି।
ନିଶ୍ଚିତ ଭାବରେ, ଏବଂ ଯୋଉଠି ମଣିଷ ଏକା ଥିଲାବେଳେ ଏତେ ସଂଯମୀ ରହିଥାଏ, କିନ୍ତୁ ଭିଡ଼ ଭିତରକୁ ଚାଲିଗଲା ପରେ, ମଣିଷ ଭିଡ଼ରେ ମିଶିଗଲା ପରେ ଏତେ ନିଷ୍ଠୁର କାହିଁକି ହୋଇଯାଏ, ଇଏ ମଧ୍ୟ ଗୋଟିଏ ପ୍ରଶ୍ନ। କିନ୍ତୁ ତାରି ଭିତରେ ମାନବିକତା ହେଉଛି ସବୁଠାରୁ ବଡ଼ କଥା, ଯାହାକି ସଭ୍ୟତା ଗଢ଼ିବା ପାଇଁ ହଜାର ହଜାର ବର୍ଷ ଲାଗିଛି ସତ, କିନ୍ତୁ ଏଠି ମଣିଷ ପଣିଆ ଯେଉଁମାନେ ଦେଖାଉଛନ୍ତି ତାଙ୍କରି ପାଇଁ ହୁଏତ କୋଉଠି ନା କୋଉଠି ସେ ବିଶ୍ୱାସ ବଞ୍ଚି ରହିଛି ଏପର୍ଯ୍ୟନ୍ତ। ପରଶୁରାମ ହିକା ହେଉଛନ୍ତି ତାଙ୍କର ଭିତରୁ ଜଣେ, ଯିଏ ମଣିଷରୁ ମଣିଷକୁ ସେ ଚିହ୍ନି ପାରିଛନ୍ତି ଏବଂ ଜଣେ ଯୁବତୀଙ୍କୁ ସେଠାରୁ ତାଙ୍କର ସମ୍ମାନକୁ ମଧ୍ୟ ବଞ୍ଚାଇ ପାରିଛନ୍ତି, ତାଙ୍କୁ ସେଠୁ ରକ୍ଷା କରିପାରିଛନ୍ତି ଭିଡ଼ ଭିତରୁ। ଯଦି ସେ ବଞ୍ଚାଇ ନଥାନ୍ତେ, ହୁଏତ ଯୁବତୀ ଜଣଙ୍କର ତାଙ୍କର ଜୀବନ ମଧ୍ୟ ଉପରେ ବିପଦ ରହିଥାନ୍ତା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଲକ୍ଷ୍ମୀ ସମସ୍ତ।